ବହୁ ବାଦ ବିବାଦ ପରେ ଶେଷରେ ଏନ୍ସିବିରୁ ବିଦା ହେଲେ ସମୀର ୱାନଖେଡ଼େ। ତାଙ୍କୁ ମିଳିଲାନି ଆଉ ଅଧିକ ସମୟ। ମୁମ୍ବାଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜୋନାଲ ନିର୍ଦ୍ଦେଶକ ଥିବା ସମୀର ୱାନଖେଡ଼େକୁ ଆଉ ଏକ ଟେନସନ୍ ମିଳିନି, ଆଉ ଏକ୍ସଟେନସନ୍ ମଧ୍ୟ ଦିଆଯାଇ ନାହିଁ। ତାଙ୍କ 4 ମାସର ଏକ୍ସଟେନସନ୍ 2021 ଡିସେମ୍ବର 31ରେ ଶେଷ ହୋଇଛି। ତାଙ୍କୁ ରାଜସ୍ୱ ଇଣ୍ଟେଲିଜେନ୍ସ ଡିଆର୍ଆଇ ବିଭାଗକୁ ପଠାଇ ଦିଆଯାଇଛି। ୱାନଖେଡ଼େ ଆଇଆର୍ଏସ୍ ଅଧିକାରୀ ହୋଇଥିବା ବେଳେ ମୁମ୍ବାଇରେ ଡ୍ରଗ୍ସ ମାମଲାର ଯାଞ୍ଚ କରି ଚର୍ଚ୍ଚାକୁ ଆସିଲେ। ଆଉ ବିଶେଷ କରି ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଡ୍ରଗ୍ସ ମାମଲାରେ ଗିରଫ କରି ସେ ଖବରର ହେଡଲାଇନ୍ ପାଲଟିଥିଲେ। ମହାରାଷ୍ଟ୍ର ବାସିନ୍ଦା ସମୀର ୱାନଖେଡ଼େ 2008 ବ୍ୟାଚ୍ର ଆଇଆର୍ଏସ୍ ଅଧିକାରୀ। ଭାରତୀୟ ରାଜସ୍ୱ ସେବାରେ ଯୋଗଦେବା ପରେ ତାଙ୍କର ପ୍ରଥମ ପୋଷ୍ଟିଂ ମୁମ୍ବାଇର ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରେ ଡେପୁଟି କଷ୍ଟମ୍ସ କମିଶନର ଭାବରେ ହୋଇଥିଲା। ତାଙ୍କ ଦକ୍ଷତା ଯୋଗୁଁ ତାଙ୍କୁ ପରେ ଆନ୍ଧ୍ରପ୍ରଦେଶ ଏବଂ ପରେ ଦିଲ୍ଲୀକୁ ପଠାଯାଇଥିଲା। ଦିଲ୍ଲୀ ପରେ ପୁଣି ଥରେ ତାଙ୍କୁ ମୁମ୍ବାଇ ଅଣାଯାଇଥିଲା। ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ରହିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁରେ ଡ୍ରଗ୍ସ ମାମଲାର ମଧ୍ୟ ତଦନ୍ତ ଆରମ୍ଭ କରିଥିଲେ। ଗତ 2 ବର୍ଷ ମଧ୍ୟରେ ୱାନଖେଡ଼େଙ୍କ ନେତୃତ୍ୱରେ 17,000 କୋଟି ଟଙ୍କାର ଡ୍ରଗ୍ସ ଏବଂ ଡ୍ରଗ୍ସ ରାକେଟର ପର୍ଦ୍ଦାଫାଶ ହୋଇଥିଲା। ତେବେ ଡ୍ରଗ୍ସ ମାମଲାରେ ତାଙ୍କର କାର୍ଯ୍ୟାନୁଷ୍ଠାନକୁ ନେଇ ଏନ୍ସିପି ନେତା ନବାବ ମଲ୍ଲିକ ଲଗାତାର ତାଙ୍କୁ ଟାର୍ଗେଟ କରିଆସିଥିଲେ।